ମାଛ ଚାଷ ଋଣ ଯୋଜନା 2025। ମାଛ ଚାଷ ଋଣ ଯୋଜନା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇଯାଇଛି। ତ ଆପଣମାନେ ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଥିଲେ, ତାହେଲେ ଆପଣମାନେ ବିନା ଡେରି ନ କରି ଆବେଦନ କରନ୍ତୁ, ଯାହାକି ସରକାର ଆପଣମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ସେଥିରେ ଆପଣ 60% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା, ଆପଣ ଯେଉଁ ଯୋଜନାରେ ସାମିଲ ହେଇଛନ୍ତି ତାର ନୂଆ ଅପଡେଟ୍ ଆପଣ ଆଗ ପାଇପାରିବେ। ଯଦି ଆପଣ ଏପରି ବ୍ୟବସାୟ କରିବାକୁ ଚାହୁଁଛନ୍ତି ଯେଉଁଥିରେ ଆୟ ଅଧିକ କିନ୍ତୁ ବିପଦ ଜମା ବି ନାହିଁ, ତେବେ ଆପଣଙ୍କୁ ମାଛ ଚାଷ ବ୍ୟବସାୟ କରିବା ଉଚିତ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା ମାଧ୍ୟମରେ ଆମ ସରକାର ମାଛ ଚାଷ ପାଇଁ ଋଣ ଦେଉଛନ୍ତି। ଏହିପରି ଭାବରେ ସରକାର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ଏକ ନୂତନ ପଦକ୍ଷେପ ନେଇଛନ୍ତି, ଯାହା ମାଧ୍ୟମରେ ମାଛ ଚାଷୀମାନଙ୍କୁ 60% ପର୍ଯ୍ୟନ୍ତ ସବସିଡିର ଲାଭ ଦିଆଯାଉଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନାର ସବୁଠାରୁ ଖାସ୍ କଥା ହେଉଛି ଯେ ଅନୁସୂଚିତ ଜାତି ଏବଂ ଜନଜାତିର ମହିଳା ଏବଂ ପ୍ରାର୍ଥୀମାନେ ସବସିଡିର ଅଧିକା ଲାଭ ପାଇପାରିବେ। ଯଦି ଆପଣ ମଧ୍ୟ ଏକ ମାଛ ଫାର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜାଣିବା ଉଚିତ ଯେ ଆପଣ ସରକାରଙ୍କ ଠାରୁ କିପରି ଋଣ ନେଇପାରିବେ। ତେଣୁ ଯଦି ଆପଣ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଆରମ୍ଭରୁ ଏହି ଭିଡ଼ିଓଟିକୁ ଦେଖିବା ଉଚିତ ବିନା ସ୍କିପ୍ରେ ଏବଂ ମାଛ ଚାଷ ଋଣ ଯୋଜନା ବିଷୟରେ ସମସ୍ତ ସୂଚନା ଜାଣିବା ଉଚିତ। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନାରେ ଆପଣ କେତେ ସବସିଡି ପାଇପାରିବେ। ଆସନ୍ତୁ ଜାଣିବା ମାଛ ଚାଷ ଋଣ ଯୋଜନା 2025 ବିଷୟରେ। ଦେଖନ୍ତୁ, ଦେଶର ଏପରି ନାଗରିକ ଯେଉଁମାନେ ମାଛ ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାଛ ଚାଷ ଋଣ ଯୋଜନା ଆରମ୍ଭ କରାଯାଇଛି। ପ୍ରକୃତରେ ଏହା ଏକ ଏପରି ବ୍ୟବସାୟ ଯେଉଁଥିରେ କଠିନ ପରିଶ୍ରମ କମ୍ କିନ୍ତୁ ଆୟ ଅଧିକ। ଏହି ଉପାୟରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ ମାଛ ଚାଷ ଆରମ୍ଭ କରନ୍ତି, ତେବେ ଆପଣ ସରକାରଙ୍କ ଠାରୁ 60% ପର୍ଯ୍ୟନ୍ତ ସବସିଡିର ଲାଭ ପାଇପାରିବେ। ଯଦି ମହିଳା କିମ୍ବା ସଂରକ୍ଷିତ ବର୍ଗର ପ୍ରାର୍ଥୀ ମାଛ ଚାଷ ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ସରକାରଙ୍କ ଠାରୁ ଅଧିକ ସବସିଡି ମିଳିବ। ଏହିପରି ଭାବରେ ଯଦି ଆପଣମାନଙ୍କର ମାଛ ଚାଷ ଆରମ୍ଭ କରିବା ପାଇଁ ଟଙ୍କାର ସମସ୍ୟା ଅଛି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ବହୁତ ସହଜରେ ଆପଣମାନଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ଆସନ୍ତୁ ଜାଣିବା ମାଛ ଚାଷ ଯୋଜନାରେ ଅନୁଦାନର ପରିମାଣ କେତେ ରହିଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଏହି ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା ମାଛ ଚାଷୀମାନଙ୍କୁ ଏକ ବିପୁଳ ସବସିଡି ଦିଆଯାଉଛି। ଏହି ପ୍ରକାରରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ମହିଳା ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତିର ବର୍ଗର ପ୍ରାର୍ଥୀମାନଙ୍କୁ 60% ପର୍ଯ୍ୟନ୍ତ ସବସିଡି ମିଳୁଛି। ଏହା ବ୍ୟତୀତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା ମାଧ୍ୟମରେ ସରକାର OBC ଏବଂ ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କୁ 40% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ତେଣୁ ଏହି ପ୍ରକାରରେ ଯଦି କେହି ମାଛ ଚାଷ ପାଇଁ 11 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ 4.4 ଲକ୍ଷ ଟଙ୍କାରୁ 6.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିଥାଏ। ଦେଖନ୍ତୁ, ଆପଣଙ୍କ ସୂଚନା ପାଇଁ ଆମେ ଏଠାରେ ଆପଣଙ୍କୁ ଏହା ମଧ୍ୟ କହି ରଖୁଛୁ ଯେ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟେକ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ଏହି ପ୍ରକାରରେ ଦେଶର ଗ୍ରାମାଞ୍ଚଳର ନାଗରିକମାନଙ୍କ ପାଇଁ ବ୍ୟବସାୟ କରିବା ପାଇଁ ଏହା ଏକ ମହାନ ସୁଯୋଗ। ତେଣୁ ଏହି ପ୍ରକାରରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଯୋଜନା ଲାଭଦାୟକ, କାରଣ ଏହା ମାଧ୍ୟମରେ ଗାଁର ବାସିନ୍ଦାମାନେ ନିଜ ଗାଁରେ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା ମାଛ ଚାଷ ଯୋଜନାରେ ପୋଖରୀ ନିର୍ମାଣ ଏବଂ ଖର୍ଚ୍ଚ। ଦେଖନ୍ତୁ, ଏଠାରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମାଛ ଚାଷ ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରାୟ 1 ହେକ୍ଟରରୁ 2 ହେକ୍ଟର ଜମି ଆବଶ୍ୟକ। ଏହିପରି ଆପଣଙ୍କୁ ପୋଖରୀର ଗଭୀରତା ପ୍ରାୟ 6 ଫୁଟ ରଖିବାକୁ ପଡ଼ିବ, ଯାହାଦ୍ୱାରା ମାଛମାନେ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ଏବଂ ପାଣି ପାଇପାରିବେ। ତେଣୁ ଯଦି ଆମେ ଏହାକୁ ଦେଖିବା, ତେବେ ସମଗ୍ର ପ୍ରକଳ୍ପର ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା। ଏହି ଖର୍ଚ୍ଚରେ ପୋଖରୀ ନିର୍ମାଣ, ପାଣି ଏବଂ ମାଛ ବିହନ ବ୍ୟବସ୍ଥା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହିପରି ଏହି ପରିମାଣରେ ମିଳୁଥିବା ସବସିଡି ଆପଣଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରେ। ଆସନ୍ତୁ ଜାଣିବା ମାଛ ଚାଷ ପାଇଁ କେଉଁ ମାଛ ପାଳନ କରାଯାଇପାରିବ। ଦେଖନ୍ତୁ, ଯଦି ଆପଣ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ କହିଦେଉଛୁ ଯେ ଆପଣ ମୁର୍ଗଲ, ରୁହୁଲ, କାଟଲା ଇତ୍ୟାଦି ବିଭିନ୍ନ ପ୍ରକାରର ମାଛ ଚାଷ କରିପାରିବେ। ଏହିପରି ଆମେ ଆପଣଙ୍କୁ ଏହା ମଧ୍ୟ କହିଦେଉଛୁ ଯେ ବଜାରରେ ଏହି ସମସ୍ତ ମାଛର ଚାହିଦା ମଧ୍ୟ ବହୁତ ଅଧିକା। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହି ମାଛ ଗୁଡ଼ିକୁ ଆପଣମାନଙ୍କର ସ୍ଥାନୀୟ ବଜାରରେ ସହଜରେ ବିକ୍ରି କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ରୋଜଗାର ଶୀଘ୍ର ଆରମ୍ଭ ହୁଏ। ଯଦି ମାଛ ଗୁଡ଼ିକର ସଠିକ୍ ଯତ୍ନ ନିଆଯାଏ ଏବଂ ସଠିକ୍ ଉପାୟରେ ବିହନ ଇତ୍ୟାଦି ଦିଆଯାଏ, ତେବେ ଏକ ବର୍ଷ ମଧ୍ୟରେ ଆପଣ ବିପୁଳ ଲାଭ କରିପାରିବେ। ଆସନ୍ତୁ ଜାଣିବା ମାଛ ଚାଷ ଋଣ ଯୋଜନାର ରୋଜଗାର। ଦେଖନ୍ତୁ, ଯଦି ଆପଣ ଆପଣମାନଙ୍କର ମାଛ ଚାଷ ବ୍ୟବସାୟ ସଠିକ୍ ଭାବରେ କରନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣ ମାତ୍ର ଏକ ବର୍ଷ ମଧ୍ୟରେ ମାଛ ଚାଷ କରି 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। କିନ୍ତୁ ଯଦି ଆପଣ 2 ହେକ୍ଟର ପର୍ଯ୍ୟନ୍ତ ଜମିରେ ମାଛ ଚାଷ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ଏହାକୁ ବୈଷୟିକ ଭାବରେ ଭଲ ଭାବରେ ବଜାୟ ରଖିବାକୁ ପଡ଼ିବ। ତେଣୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହିପରି ପରିସ୍ଥିତିରେ ଆପଣମାନଙ୍କର ଆୟ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ହେଇପାରେ। ଏହିପରି ମାଛ ଚାଷରୁ ଆୟ ଆପଣ କେତେ କଠିନ ପରିଶ୍ରମ କରିଛନ୍ତି ଏବଂ ଆପଣ ଆପଣମାନଙ୍କର ମାଛ ଚାଷ ବ୍ୟବସାୟକୁ କିପରି ପରିଚାଳନା କରିଛନ୍ତି, ତାହା ଉପରେ ନିର୍ଭର କରେ। ଆସନ୍ତୁ ଜାଣିବା ମାଛ ଚାଷ ଋଣ ଯୋଜନା ପାଇଁ ଅନଲାଇନରେ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ମାଛ ଚାଷ ଋଣ ଯୋଜନା ପାଇଁ ଆବେଦନ ଦାଖଲ କରିବାକୁ ପଡ଼େ, ଏଥିପାଇଁ ଆପଣମାନଙ୍କୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବା ପାଇଁ ପଡ଼ିବ। 1ରେ, ସର୍ବେ ପ୍ରଥମେ ଆପଣମାନଙ୍କୁ PMMSY ପୋର୍ଟାଲକୁ ଯିବାକୁ ପଡ଼ିବ। 2ରେ, ଏଠାରେ ଆପଣଙ୍କୁ ପ୍ରଥମେ SSO ID ସହିତ ପଞ୍ଜୀକରଣ ସମାପ୍ତ କରିବାକୁ ପଡ଼ିବ। 3ରେ, ଏହାପରେ ଆପଣଙ୍କୁ ମାଛ ଚାଷ ଋଣ ଯୋଜନା ପାଇଁ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ସମସ୍ତ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। 4ରେ, ଏହାପରେ ଆପଣଙ୍କୁ ଆପଣମାନଙ୍କର ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ ଏବଂ ବିଭାଗ ଦ୍ୱାରା ଆବେଦନ ଗ୍ରହଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 5ରେ, ଆପଣଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ପ୍ରଥମେ ମତ୍ସ୍ୟ ବିଭାଗ ଦ୍ୱାରା ଯାଞ୍ଚ କରାଯାଏ। 6ରେ, ଏହିପରି ପୋଖରୀ ନିର୍ମାଣ ହେବା ପରେ ଆପଣଙ୍କୁ ଜିଓ ଟ୍ୟାଗିଂର ପ୍ରମାଣ ଦେବାକୁ ପଡ଼ିବ। 7ରେ, ତେଣୁ ଏହାପରେ ଆପଣମାନଙ୍କର ସବସିଡି ରାଶି ସମ୍ପୃକ୍ତ ବିଭାଗ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯିବ।